ଆଗେ ଯେଉଁ ଫାଷ୍ଟ ଯିଏ ଡକ୍ଟର ଆଇଥିଲେ ସେ ଶୋଇଥିଲେ, ତାଙ୍କ ସାଙ୍ଗରେ ତାଙ୍କ ବୟଫ୍ରେଣ୍ଡ ବି ଶୋଇଥିଲା। ତାଙ୍କର ଡ୍ୟୁଟି ଥାଇକି ବି ସେ ଶୋଇଛନ୍ତି ଆଉ ଗୋଟେ ରୁମ୍ରେ। ଆମେ ନେଇକି ଯାଉ ଯାଉ ସେ ମେଡ଼ିସିନ ହିଁ ଦେଲା ପରେ 5 ମିନିଟ୍ ଏଠି ସାଙ୍ଗେ ସାଙ୍ଗେ ତା ଦେହ ନୀଳ ପଡ଼ିଗଲା। ନୀଳ ପଡ଼ିକି ସେଇଠି ଖାଲି ହେଙ୍କା ଟେକିକି ସେଇଠି ହିଁ ପଡ଼ିଗଲା। ତାପରେ ସେକେଣ୍ଡ ଡାକ୍ତର ଯେଉଁ ଆସିଲେ, ସେ କହିଲେ ଯେ ଏଇ ଜିନିଷଟା ଦେଇଛନ୍ତି ବୋଲି ତା ଲଙ୍ଗସରେ ଜମା ହେଇକି ତାର ଡେଥ୍ ହେଇଛି। ଭୁଲ ମେଡ଼ିସିନଟା ଦେଇ ଦେଇଥିଲେ, ତାର ଲଙ୍ଗସରେ ପଶିକି ସେଇଟା ଖରାପ ହେଇଯାଇଥିଲା। ସେଥିପାଇଁ ତା ହାର୍ଟଟା ବନ୍ଦ ହେଇଯାଇଥିଲା, ତାର ଡେଥ୍। ଯେଉଁ ସେକେଣ୍ଡ ଟାଇମ୍ ଯେଉଁ ଡକ୍ଟର ଆସିଲେ, କହିଲେ ଏଇ ମେଡ଼ିସିନଟା ଇଏ କରିଛି, ଆଫେକ୍ଟ କରିଛି, ଏଇଟା ଲଙ୍ଗସରେ ଯାଇକି ମାନେ ଜମାଟ ମାରିଦେଇଛି, ସେଥିପାଇଁ ତାର ଡେଥ୍ ହେଇଛି। ତାପରେ ଆମେ ଏଇଠୁ ସେ ଡକ୍ଟରଙ୍କୁ ଖୋଜିଲୁ, ସେ ଡକ୍ଟର ଏଠୁ ମିଳିଲେ। ଏଠୁ ସିଏ ଆମକୁ ପୋଲିସ ଡାକିକି ସିଏ ଆମକୁ ମାନେ ଧମକ ଦେଲେ। ସେ ଡକ୍ଟର କ'ଣ କରୁଥିଲେ କେଜାଣି। ଆମେ ଆଗେ ଯେଉଁ ଫାଷ୍ଟ ଯିଏ ଡକ୍ଟର ଆଇଥିଲେ ସେ ଶୋଇଥିଲେ, ତାଙ୍କ ସାଙ୍ଗରେ ତାଙ୍କ ବୟଫ୍ରେଣ୍ଡ ବି ଶୋଇଥିଲା, ସେଟା ବି ଆମେ ଦେଖିଲୁ। ତାପରେ ସିଏ ବହୁତ ରାଗ ଇଏରେ ଆସିକି କ'ଣ ମେଡ଼ିସିନ ଏମିତି ଲେଖିଲେ। ଆଜ୍ଞା, ହଁ, ନିର୍ଦ୍ଦେଶକଙ୍କୁ ଜଣେଇଛୁ। ସେ କହିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆହେବ, କିନ୍ତୁ କିଛି ଲିଖିତ ଆକାରରେ ଦେଇନାହାନ୍ତି।
ଆଚ୍ଛା, ଆପଣ ସିଏ ତାଙ୍କ ବୟଫ୍ରେଣ୍ଡ ବୋଲି ଆପଣ କେମିତି ଜାଣିଲେ?
ସିଏ ମାନେ ତାଙ୍କୁ ଆମେ ଯେତେବେଳେ ଧରିଲୁ, ସିଏ ଆମକୁ ପରିଚୟ ଦେଲେ ଯେ ମୁଁ ତାଙ୍କ ବୟଫ୍ରେଣ୍ଡ, ଆଉ ତାଙ୍କୁ କିଛି କରନ୍ତୁନି।
ଏତେ ରାତିରେ ବୟଫ୍ରେଣ୍ଡ କରୁଥିଲେ କ'ଣ?
କେଜାଣି, ସେଇଟା ଆମେ ଜାଣିପାରିବୁନୁ। ସେ ଗୋଟେ ରୁମ୍ରେ ଶୋଇଥିଲେ, ତାଙ୍କର ଡ୍ୟୁଟି ଥାଇକି ବି ସେ ଶୋଇଛନ୍ତି ଆଉ ଗୋଟେ ରୁମ୍ରେ। ଆମେ ନେଇକି ଯାଉ ଯାଉ ସେ ମେଡ଼ିସିନ ହିଁ ଦେଲା ପରେ 5 ମିନିଟ୍ ଏଠି ସାଙ୍ଗେ ସାଙ୍ଗେ ତା ଦେହ ନୀଳ ପଡ଼ିଗଲା। ନୀଳ ପଡ଼ିକି ସେଇଠି ଖାଲି ହେଙ୍କା ଟେକିକି ସେଇଠି ହିଁ ପଡ଼ିଗଲା।
ଭାବୁଛନ୍ତି ଭୁଲ ଇଞ୍ଜେକ୍ସନ ଦେଲେ?
ଭୁଲ ଇଞ୍ଜେକ୍ସନ ଦେଇଛନ୍ତି। ତାପରେ ସେକେଣ୍ଡ ଡାକ୍ତର ଯେଉଁ ଆସିଲେ, ସେ କହିଲେ ଯେ ଏଇ ଜିନିଷଟା ଦେଇଛନ୍ତି ବୋଲି ତା ଲଙ୍ଗସରେ ଜମା ହେଇକି ତାର ଡେଥ୍ ହେଇଛି।
ଆମର ଗୋଟେ ସଦସ୍ୟକୁ ଚିକିତ୍ସା ଅବହେଳା ଯୋଗୁଁ, ସେ ଚିକିତ୍ସା ଅବହେଳା ଯୋଗୁଁ ତାଙ୍କର ଡେଥ୍ ହେଇଥିଲା। ରାତି 3:30 ଆସିକି ଆମର ଗୋଟେ ସଦସ୍ୟ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଉପରେ ଜଣେ ସଦସ୍ୟ ଆସିଥିଲେ, ଯିଏକି ତାଙ୍କର ଚିକିତ୍ସା ଅବହେଳା ହେଇଥିଲା। ଆଉ ଡକ୍ଟର ଯେଉଁ ଚିକିତ୍ସା ଅବହେଳା କ'ଣ କରିଥିଲେ ନା, ମେଡ଼ିସିନ ଭୁଲ ମେଡ଼ିସିନ ଦେଇଥିଲେ। ଯେଉଁ ଛୋଟ ପିଲାଟାକୁ ବଡ଼ ମେଡ଼ିସିନ, ବଡ଼ ପିଲାଙ୍କ ମେଡ଼ିସିନ ଦେଇଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ତାପରେ ଆମର ପିଲାମାନେ ଆସିଥିଲା ପରେ ସେ ତାଙ୍କୁ ଧମକ ଚମକ ଦେଇଥିଲେ, ଯାହାଫଳରେ ଆମ ଭାଇମାନେ ସମସ୍ତେ ଏକଜୁଟ ହେଇଥିଲୁ। ଆମର ଦାବି ଯେ ସେ ଯେଉଁ ଡକ୍ଟର ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଉ, ତାଙ୍କ କାର୍ଯ୍ୟାନୁଷ୍ଠାନ ଯାଉ, ତା ସହିତ ତାଙ୍କୁ କ୍ଷତିପୂରଣ ଦିଆହେବ। ବର୍ତ୍ତମାନ କ୍ଷତିପୂରଣ ଦେବା ପାଇଁ ରାଜି ହେଇଗଲେ। ତା ସହିତ ଭବିଷ୍ୟତରେ କୌଣସି ଭାଇମାନଙ୍କର ବା ଆମର ଓଡ଼ିଶା ହେଉଛି, ଭୁବନେଶ୍ୱର ହେଉଛି ରାଜଧାନୀ, ରାଜଧାନୀରେ ଯଦି ଏଭଳି ଚିକିତ୍ସା ଅବହେଳା ହେଉଛି, ତାହେଲେ ଓଡ଼ିଶା ସାରା କ'ଣ ହେଉଛି? ଦୀର୍ଘ 80 ବର୍ଷ ହେଲା ଆମେ ଏଇ କଥାଟା ପ୍ରଥାଟା ଶୁଣି ଚାଲିଛୁ। ତେଣୁ ସ୍ୱତନ୍ତ୍ର ସରକାରଙ୍କୁ ଦାବି କରୁଛୁ।
କ୍ଷତିପୂରଣ କ'ଣ ଆପଣଙ୍କ ଡିମାଣ୍ଡ ଥିଲା?
4 ଲକ୍ଷ ଟଙ୍କା ସାର୍ କହିଲେ, 4 ଲକ୍ଷ ଟଙ୍କା ବର୍ତ୍ତମାନ କ୍ଷତିପୂରଣ ଦେବେ। 4 ଲକ୍ଷ ଟଙ୍କା ତ ବଡ଼ କଥା ନୁହଁ। ଆମେ ଚାହୁଁଛୁ ଭବିଷ୍ୟତରେ ଏଇଟା ନ ଘଟୁ, କାରଣ ଆଉ କାହା ମା ବାପାଙ୍କ କୋଳରୁ ଗୋଟେ ପିଲାଟା ନ ଯାଉ, ସେ ଚିନ୍ତା କରୁଛୁ। ଆ ସହିତ ଗୋଟେ କମିଟି କରନ୍ତୁ, ଭବିଷ୍ୟତରେ 24 ଘଣ୍ଟା କେମିତି ଗୋଟେ ଗରିବ ଲୋକ ଏଠି ନେତା ମନ୍ତ୍ରୀ କି ବଡ଼ ବଡ଼ିଆ ଏଠି ଟ୍ରିଟମେଣ୍ଟ, ଏଇ ଗରିବ ଏଇ ଖଟିକିଆ ଲୋକ, ଆପଣଙ୍କ ଭଳି ଲୋକ ଆସିକି ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁକରି ଆମେ ଚାହୁଁଛୁ ସେମାନଙ୍କୁ ସଦାବେଳେ ଯେଉଁ ଟ୍ରିଟମେଣ୍ଟ କରି ଯେଉଁ ଆଶାରେ ଆସିଛନ୍ତି, ତାଙ୍କ ଆଶା ସଦାବେଳେ ପୂରଣ ହେଉ ଆଉ ତାଙ୍କୁ ସୁରକ୍ଷା ମିଳୁ ଯେ ନାଇଁ ଆମେ ଟ୍ରିଟମେଣ୍ଟ ଏଇଠି 6 ନମ୍ବର ମେଡ଼ିକାଲ ଯିବୁ, ଭଲ ହେଇକି ଆସିବୁ। ନଚେତ ଗୋଟେ ଭରସା ତୁଟି ଯାଉଛି ଯେ 6 ନମ୍ବର ଗଲେ ଆମେ ମରିକି ଯିବୁ ବୋଲି, ଏଇଭଳିଆ ବ୍ୟବସ୍ଥା ହେଉଛି। ହଁ, ପ୍ରତିଶ୍ରୁତି ମିଳିଛି, ପ୍ରତିଶ୍ରୁତି ମିଳିଛି ନା। ଆମେ ଚୁପ୍। ଆମର ଡିମାଣ୍ଡ ଥିଲା 4 ଲକ୍ଷ ଅପେକ୍ଷା ଆମ ଡିମାଣ୍ଡ ଥିଲା ଯେ ଭବିଷ୍ୟତରେ କୌଣସି ମା ବାପାଙ୍କର ଏଭଳି ପରିସ୍ଥିତି ନ ହେଉ, ତମ ଯେଉଁ ଗୋଟେ ସ୍ୱତନ୍ତ୍ର ତଦନ୍ତ କମିଟି ତିଆରି କରାଯାଉ। କରୁନାହାନ୍ତି, ଦିନେ ବେଳେ ଆସିଲେ ଯେଉଁ ବ୍ୟବହାର ଖରାପ କରୁଛି, ସିକ୍ୟୁରିଟି କହୁଛି ମୁଁ ଡକ୍ଟର, ନର୍ସ କହୁଛି ମୁଁ ଡକ୍ଟର। ହଟିଲେ। ସେ ପ୍ରତିଶ୍ରୁତି ଦେଲେ ଯେ ତମର ଯେଉଁ ଡିମାଣ୍ଡ ଅଛି, ତମେ ଯେଉଁ ଦାବି ପୂରଣ କରୁଛ, ଭବିଷ୍ୟତକୁ ଆମେ କମିଟି କରିବୁ, କମିଟି କରି ଆମେ ଏହାର ତଦନ୍ତ କରିବୁ। ତା ଦେହରେ ଭବିଷ୍ୟତ ମେଡ଼ିକାଲ ଆଡମିନିଷ୍ଟ୍ରେସନ ଆଉ ୱିଥ୍ ପୋଲିସ ପ୍ରଶାସନ।